ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର 10 ପଦରେ ଆମେମାନେ ଏହିପରି ପାଠ କରୁ, ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଡୁବନ ପରେ ଶୈତାନ ଅର୍ଥାତ୍ ପରୀକ୍ଷକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ, ତାହାଙ୍କ ଚରିତ୍ରକୁ ପରୀକ୍ଷା କଲା। ଶେଷରେ ସେ ତାହାଙ୍କ କାର୍ଯ୍ୟ ସମ୍ବନ୍ଧରେ ମଧ୍ୟ ତାହାଙ୍କର ପରୀକ୍ଷା କରିବାକୁ ଚାହିଁଲା ଓ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଈଶ୍ୱର ପବିତ୍ର, ଧାର୍ମିକ, ନ୍ୟାୟବାନ ଅଟନ୍ତି। ତେଣୁ ସେ ପାପୀ ମନୁଷ୍ୟର ଉପାସନା ଓ ଭକ୍ତି ଗ୍ରହଣ କରନ୍ତି ନାହିଁ। ତେବେ ମନୁଷ୍ୟକୁ ପାପର ଦାସତ୍ୱରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଦେହବନ୍ତ ହେଲେ। ପୁଣି ଆମର ପାପର ବୋଝ ଆପେ ବହନ କରି କ୍ରୁଶରେ ବଳିଦାନ ହେଲେ। ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ। ପୁଣି ସ୍ୱର୍ଗକୁ ନୀତ ହେଲେ, ଯେପରି ଯେ କେହି ତାଙ୍କଠାରେ ଓ ତାହାଙ୍କ କୃତ କାର୍ଯ୍ୟରେ ବିଶ୍ୱାସ କରେ, ସେ ପାପ କ୍ଷମା ପ୍ରାପ୍ତ ହୋଇ ଈଶ୍ୱରଙ୍କର ଉପସ୍ଥିତିରେ ପ୍ରବେଶ କରିପାରେ। ସେହିପରି ବ୍ୟକ୍ତିର ଉପାସନା ଓ ଭକ୍ତି ଈଶ୍ୱର ଗ୍ରହଣ କରନ୍ତି। କେବଳ ଈଶ୍ୱର ହିଁ ଆରାଧନାର ଯୋଗ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପ କ୍ଷମା ପ୍ରାପ୍ତ ହୋଇ ଆପଣ ଯେପରି ଈଶ୍ୱରଙ୍କର ସତ୍ୟ ଉପାସକ ହୋଇପାରନ୍ତି, ଆପଣଙ୍କ ସମ୍ବନ୍ଧରେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।